ରାଧା ବାପା, ଶୁଣୁଛ? ଝିଅକୁ 12 ପୁରି 13 ଚାଲିଲାଣି। ମୁଁ କହୁଛି ଦେଖ, ଝିଅ ପାଇଁ ବାହାଘର ଠିକ୍ କର, ବୁଝିଲ? ନହେଲେ ସାଇ ପଡ଼ିଶା ଆମକୁ ରଖେଇ ଦେବେନି, କହିବେ ଏଡ଼େ ବଡ଼ ଝିଅଟାକୁ ଘରେ ଧରିକି ବସିଛନ୍ତି, ବୁଝିଲ? ଶୀଘ୍ର ଶୀଘ୍ର ବାହାଘର କରିଦିଅ ତାର, ଆମ ଟେନସନ୍ ଯାଉ ଗୋଟେ, ଆମର ମୁଣ୍ଡରୁ ଚିନ୍ତା ଯାଉ, ବୁଝିଲ? ରାଧା ବାପା, କ'ଣ କହୁଛ ତମେ? ମତେ ବାହାଘର ଟିକେ କହୁଛନ୍ତି। ହଉ ହଉ, ଉଠୁ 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 ମା, କିଛି ଚିନ୍ତା କରିବୁନୁ, ଠିକ ଅଛି? ଭଲରେ ରହିବୁ ଯେ ବ। ଆରେ ହଁ, ମୋର ଆଉ କିଛି ଦରକାର ନାହିଁ। ମୋ କୋଳକୁ ଗୋଟେ ନାତି ଟୋକା ଦେଇଦେବ, ମୋ ବଂଶ ଉଦ୍ଧାର ହେଇଯିବ ବାସ୍। ମୋର ଆଉ କିଛି ଦରକାର ନାହିଁ, ବୁଝିଲୁ? ମୋର ସବୁ ସରିଗଲା, ଏବେ ମୁଁ ମୋ ପାଳି। ଏ ବୋଇଲ ଅଲାଜୁକି, ତତେ ମୁଁ କେତେ ଥର କହିଛି, ଏଠି ତୁ କଣ ଛୋଟ ଛୁଆ ହେଇକି ଅଛୁ? ଏଠି ଛୋଟ ଛୁଆଙ୍କ ସହିତ କେତେ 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 ଖେଳୁଛୁ? ସବୁ ଖେଳୁଥିଲେ, ମତେ ଡାକିଲେ, ମୁଁ ପଳେଇ ଆଇଲି। ତୁ କଣ ଆଉ ତୁ ବାହା ହେଲୁଣୁ, ବୁଢୀ ହେଲୁଣୁ, ତତେ ଆଉ ଥରେ ଯଦି ଦେଖିବି ଏଇଠି ଆସି ଛୁଆଙ୍କ ସହିତ ଖେଳିଛୁ, ମାରିକି ସାବାଟ କରିଦେବି। ଚାଲ ଘରକୁ ସିଧା। ଏଟା କେତେ କେତେ ଖେଳିଲାଣି। ହଉ, ମୁଁ ଘରକୁ ଯାଉଛି, ଚାଲ ସିଧା ଚାଲ। କେତେ ଛଡ଼େଇ ତୋର କେତେ କେତେ। ଏଠି ନ ଦେଖିଲା ଲୋକ ଦେଖ ନା କଇଁଛ କାଢିଛି ବେକ। ରାଧା ଏଠି ଗୋଟିଏ ବାସନକୁ ଗଲା ଘଷି ହଉଛି, ଘଷି ହଉଛି, ଘଷି ହଉଛି। ଘରର କାମ ସବୁ କିଏ ପଡୁଛି କରିବା? ଗୋଟିଏ ବାସନକୁ ଧରିକି ଘଷି ହଉଛି। ମାଜିଦେବି ବୋଉ, ମାଜିଦେବି, ଆପଣ ରାଗନ୍ତୁନି। ଓହୋ, ରାଧାକୁ ହେଇଗଲା ବାଧା, ଲେମ୍ବୁ ପାଣି ଝରି ଯାଉଛି। ମା ସିଧା ବସି। ଆଲୋ ଆଲୋ, ମୋ ନାତି ଟୋକାକୁ ଟିକେ ଆଣି ନିଅନ୍ତୁ ବୋଉ, ଝିଅ ଆପଣଙ୍କର।
Music.
ଆଲୋ, ଝିଅ ନେଇକି ଆସିଛୁ? ଆଲୋ ଅଲାଜୁକି ପୋଡ଼ା ମୁହିଁ, ତମକୁ ଲାଜ ନାହିଁ ତ ଝିଅ ଜନ୍ମ କରୁଛୁ? ମୁଁ କେତେ ଭାବିଥିଲି ମୋର ନାତି ହବ, ମୋ ବଂଶକୁ ଉଦ୍ଧାର କରିବ। ହେ ଭଗବାନ, ପୋଡ଼ା ମୁହିଁ, ତତେ ଲାଜ ମାନେ ମୁଁ ସବୁ ଆଶାରେ ପାଣି ପକେଇଦେଲୁ, ପାଣି। ଯାଅ ପଳା ମୋ ଆଖି ସାମ୍ନାରୁ। ବୋଉ। ହଇଲ ପୋଡ଼ା ମୁହିଁ, କହିଦଉଛି ଏଥର ଯଦି ପୁଅ ନ ହେଇକି ଝିଅ ହେଇଛି, ମୋ ଘରକୁ ଯଦି ନାତି ନ ଆସିବ, ଅନନି ସିଧା ଗୋଳାରୁ ଧକ୍କା ମାରିକି ମା ଝିଅଙ୍କୁ ବାହାର କରିଦେବି। ବୋଉ, ଏଇଟା କ'ଣ କାହା ହାତ କଥା? ମୁଁ କ'ଣ କରୁଛି କି? ସେ ତ ଭଗବାନଙ୍କ ଦାନ ବୋଉ। ଝିଅ କ'ଣ ହେଲା ମୋ ହାତ କଥା ନା କ'ଣ ଅଛି ଆ ଦେହରେ ଏବେ ମୋ ହାତ କଥା? ମୋ ଭାଗ୍ୟ ପ୍ରଭୁ, ଏଥର ମୋ କୋଳରେ ପୁଅଟିଏ ଦେଇଦବ, ନହେଲେ ଏମାନେ ମତେ ମାରିଦେବେ। ପ୍ରଭୁ, ନିଅନ୍ତୁ ବୋଉ, ଆପଣଙ୍କର ନାତି ହେଇଛି ଏଥର। ମୋ କୁଳନନ୍ଦନ ଆସିଗଲା। ଆଣେ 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 ଆଣେ, ମୋ କୁଳନନ୍ଦନକୁ ଆଣେ। ଓହୋ ଓହୋ, ମୋ ରକୁଣୀ ଧନ, ମୋ ବାଇଆ ଧନ, ମୋ କୁଳନନ୍ଦନ, ଓ ମୋ ଗିଲୁ, ମୋ ସୁନା, ମୋ ଧନ ଆସିଗଲା ଲୋ।
ଟିକେ ନାଲି ଚା ଦଉନ, ବିସ୍କୁଟରେ ବୁଡେଇକି ଖାଇବି, ଚିରି ତ ତଣ୍ଟିରେ ଲାଖିଯିବ ମୋର।
ହ୍ୟାଲୋ, ତୋର ଏତେ ସାହସ, ବିସ୍କୁଟ ଖାଉଛୁ? ବିସ୍କୁଟ ବିସ୍କୁଟ ଜାଣିଛୁ ନା କ'ଣ? ତୋ କିଏ ଦେଲା? ତୋ କିଏ ଦେଲା? ଯା ଧାନ ଖୁଣ୍ଟିକୁ ଯା। ଓ, ମୋ ନାତିଟା ସେଠି କାନ୍ଦୁଛି, ଏଠି ବସିକି ପୋଡ଼ା ମୁହିଁ ବସି ଖାଉଛି।
ମା, ବିସ୍କୁଟ ଦିଅ ମା। ତମ ଭାଇକି ସବୁ ଖୁଆଉଛ, ମତେ ଦଉନ। ଜେଜେମା, ତମେ ବହୁତ ଖରାପ, ତମେ ବହୁତ ଖରାପ। ନା, ମୁଁ ଧାନ ଖୁଣ୍ଟିବିନି, ଖୁଣ୍ଟିବିନି ଧାନ, ତମେ ବହୁତ ଖରାପ।
ଖାଇବୁ ଆ, ମୋ ନାତିଟାକୁ ଆ ଆ ଖାଇବୁ। ଓ ନ କାନ୍ଦ କାନ୍ଦ କାନ୍ଦ, ପୋଡ଼ା ମୁହିଁ କଥାରେ କାଁ କ'ଣ ପାଇବୁ? ତୁ କାନ୍ଦ। ବଂଶ ଉଦ୍ଧାର କରିବ ମୋ ନାତିଟାକୁ, ମୋର ପାଣି ଦବ। ମଗେଇ ରାଧା, ଆ ଆ, ଦେଖିବୁ ଆ, ତୋର ଗୋଟେ କୁନି ଭଉଣୀ।
ରାଧା, ଆ, ତୁ ତା ସହିତ ଖେଳିବୁ। ଆ ରାଧା, ଆ। ଆଲୋ, ପୁଣି ଝିଅ ଜନ୍ମ। ତୋତେ କହିଥିଲି ମୁଁ, ଯଦି ଝିଅ ହବ ତମ ମା ଝିଅକୁ ବିଦା କରିଦେବି। କ'ଣ ମା ଝିଅ ଏଠି ଗଳା ଧକ୍କା ଦେଇକି ବିଦା କରିବି ନା ଝିଅ ଦବୁ ମତେ? ଦେ ଦେ ଦେ। ପୁଣି ଝିଅ ଜନ୍ମ କରିଦେଲୁ। ହଁ, ତୋତେ ମରଣ ହଉନି? ପୁଣି ଝିଅ ଜନ୍ମ କରିଦେଲୁ। ଦେ, ଛାଡ଼ ଛାଡ଼। ବୋଉ, ବୋଉ, ମୋ ଛୁଆକୁ କୁଆଡ଼େ ନଉଛନ୍ତି? ବୋଉ, ନିଅନ୍ତୁନି ବୋଉ। ଛାଡ଼ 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 ମତେ କହି, ଛାଡ଼ ମତେ। ବୋଉ, ମୁଁ ତ ଆପଣଙ୍କୁ କୂଳନନ୍ଦନ ଦେଇଛି, ପୁଅ ଦେଇ ଦେଇଛି, ଏବେ ମୋ ଛୁଆକୁ ନିଅନ୍ତୁନି ବୋଉ, ବୋଉ, ବୋଉ। ସେ ଚୁପ୍, ଚୁପଚାପ ରହ, ଚୁପଚାପ ରହ, ମାରିଦେମି ଚଢ଼ିକି ତୋତେ। ପଡ଼ା ମାଇ, ତୋର ଗୋଟିଏ ଭଉଣୀ ଆସିକି ମୋ ଜୀବନ ତତେ ରଖିନି, ମାରିଦେମି ତତେ। ଦେଖୁନାହାନ୍ତି ତ, ପାଡ଼ି ଦେଇଦେମି ନଈକିରେ, ତାକୁ କିଏ ଜାଣିବ ମୋର କରିଛି ବୋଲି।
ବୋଉ, ମୋ ଛୋଟ ଭଉଣୀ କାଇଁ? ବୋଉ, ବୋଉ, ରାଧାର ଛୋଟ ଭଉଣୀ କାଇଁ? ବୋଉ, ରାଧାର ବୋଉ, ତୋର କଣ ହେଇଛି? ତୁ କାଇଁ କାନ୍ଦୁଛୁ?
ରାଧା, ରାଧା, ତୋ ମା ମୋ ଝିଅକୁ ନେଇଗଲେ ରାଧା।
ନେଇଗଲା ମା, ନେଇଗଲା। ମୋ ଭଉଣୀକୁ ନେଇଗଲା ମା। ବୋଉ, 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 ତୁ କାନ୍ଦନା ବୋଉ। ଏଠି କଣ ଝିଅ ଜନ୍ମ ହେବା କଣ ପାପ? ଆମକୁ କେହି ଭଲ ପାଉନାହାନ୍ତି, ସବୁ ପୁଅକୁ ଭଲ ପାଉଛନ୍ତି, ଖାଲି ପୁଅ। ବୋଉ, ତୁ କାନ୍ଦନା ବୋଉ।
ହଁ ମା, ଏଠି ଝିଅ ଜନ୍ମ ହବା ଅଭିଶାପ, ଅଭିଶାପ, ଅଭିଶାପ। ମାରିଦେଲେ ମୋ ଝିଅକୁ, ମୋ ଛୁଆକୁ ମାରିଦେଲେ।
ଏଇଠି ଶୁଣୁଛ?
ହଁ, କୁହ।
ଆରେ, ଗୋଟେ ବାବୁଲା ଗୋଟେ ଭଲ ପ୍ରସ୍ତାବ ନେଇକି ଆସିଛି।
ହଁ।
ଆଉ ମୁଁ ଭାବୁଛି ଝିଅଟାକୁ ଏଥର ବାହାଘର କରିଦେବା, ବୟସ ବି ତ ହେଲାଣି।
ନା ନା, ମୋ ଝିଅକୁ ବୟସ କେତେ? ମାତ୍ର ତ 26 ବର୍ଷ। ଏତେ ଶୀଘ୍ର ମୁଁ ବାହାଘର କରିବିନି। ଏବେ ତ ସେ ପାଠ ପଢୁଛି, ଆହୁରି ପାଠ ପଢେଇବି, ସେ ଚାକିରି କରିବ, ତାପରେ ଯାଇ ଯଦି ସେ କହିଲେ ତାହେଲେ ମୁଁ ବାହାଘର କରିବି। ଠିକ ଅଛି?
ତମ ଇଚ୍ଛା, ଯାହା କର।
ହଁ, ମୋ ଇଚ୍ଛା ନୁହଁ, ମୋ ଝିଅର ଖୁସି। ମାମା, ଏଠି ଜ୍ୱର ହଉଛି। ହଁ ମା, ଉଠ ଉଠ ଉଠ। ଆଉ କ'ଣ ଖାଇବେ କୁହନ୍ତୁ, ମୁଁ କରିଦେବି। କିଛି କରିବା ଦରକାର ନାହିଁ, ଠିକ ଅଛି? ଆ, ମୋ ପାଖରେ ବସ୍ ଏଠି, ମୁଁ କରିଦେମି ସବୁ। ଲୋକ ଅଛନ୍ତି କରିବା ପାଇଁ, ତୁ କିଛି କରିବା ଦରକାର ନାହିଁ। ତୁ ନୂଆ ବୋହୂଟା ଏବେ ଆସିଛୁ, ତୋ ହାତରୁ ମେହେନ୍ଦି ଛାଡ଼ିନି। ଆ, ବ ମୋ ପାଖରେ ବସ୍ ଏଠି, ମୁଁ କରିଦେବି ମା, ଆପଣ କୁହନ୍ତୁ। ହଁ, ଆଉ ଗୋଟେ କଥା ତୋତେ କହିଦେଉଛି ଶୁଣ। ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ବେବି ପ୍ଲାନ୍ କରିବା କିଛି ଦରକାର ନାହିଁ, ଠିକ୍ ଅଛି? ଏତେ ଜଲ୍ଦି ବି ନାହିଁ ଆମକୁ ନାତି ନାତୁଣୀ। ଶୁଣ, ତୁ ଟିକେ ନିଜକୁ ଏନ୍ଜୟ କର, ମୋ ସାଙ୍ଗ ସ୍ୱାମୀ ସହିତ ଟାଇମ୍ ସ୍ପେଣ୍ଡ କର, ମୋ ପୁଅ ସହିତ ଟିକେ ବୁଲିବାକୁ କେଉଁଠିକି ଯା, ଠିକ୍ ଅଛି? ନିଜେ ଖୁସି ହୁଅ, ତାପରେ ବେବି ଦରକାର କର, ଠିକ୍ ଅଛି? ଆସ, ବସ। You are so sweet, ମାମା। ଆଲୋ, ଇଏ କ'ଣ କରୁଛୁ? ଆମ ମନ୍ଦିରରୁ ଆସୁ ଆସୁ ତୁ କାମ କରିବା ଆରମ୍ଭ କରିଦେଲୁ। ଆଣ, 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 ଆଣ। ଆରେ ମାମା, ମୁଁ କରିଦେବି, କିଛି ନାହିଁ, ଝାଡ଼ୁ ତ ଟିକେ କରୁଥିଲି। ଛୁଆ ପିଲା ହବ, କୋଉଠି ଅସୁବିଧା ହେଇଯିବ ଏପଟ ସେପଟ ହେଲେ। ଆଁ, ଛାଡ଼ ଏସବୁ, ତୁ ବସ। ନେ ନେ, ମୁଁ ତୋ ପାଇଁ ପୂଜା କରିବାକୁ ଯାଇଥିଲି ମନ୍ଦିରରୁ, ପୂଜା କରିକି ଆସିଛି। ତୁ ନେ, ଖାଇଦେ। ଠାକୁର କତିକି ଯାଇଥିଲେ? ହଉ, ଦିଅନ୍ତୁ, ମୁଁ ଖାଇଦେବି। ନେ ମା ନେ, ତୋର ମିଠା ଖାଇବାକୁ ଭାରି ଇଚ୍ଛା ହଉଥିଲା ନା? ହଁ, ମୋ ଛୁଆଟା ବୋଧେ ଚାହୁଁଛି ଆଉ ମିଠା ଖାଇବା ପାଇଁ। ଆଉ ନେ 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 ନେ, ଖାଇଦେ ଖାଇଦେ ଖାଇଦେ। ହୁଁ, ଖାଇଦେ, ତୋ ମନ ଖୁସି ହେଇଯିବ। ମୁଁ ଠାକୁରଙ୍କ ପାଇଁ ତୋ ନାଁରେ ଆଣିଛି। ଦେଖ ମା, ଯାହା ହଉଛି ହଉ, ମୋର କିନ୍ତୁ ଇଚ୍ଛା ତ କୋଳକୁ ଗୋଟେ ଝିଅଟିଏ ଆସୁ। ଯାହା ହେଲେ ପୁଅ ହଉ ଝିଅ ହଉ, ମୋର କିଛି ନାହିଁ, ନାତି ହଉ ନାତିଣୀ ହଉ, ତୋ କୋଳକୁ ଯଦି ଝିଅଟିଏ ଆସିଲା, ଜାଣିବୁ ତମେ ଆଗକୁ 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 ବଢ଼ି ଚାଲିଲ, ମୋ ଜୀବନ ଖୁସି ହେଇଯିବ। ମୋର ତ ଝିଅ ନାହିଁ, କମ୍ ସେ କମ୍ ତୋ ଝିଅକୁ ଦେଖିକି, ମୋ ନାତୁଣୀକି ଦେଖିକି ମୋ ମନଟା ଖୁସି ହେଇଯିବ। ତେଣିକି ଯାହା ହଉଛି ତୁ କିଛି ଚିନ୍ତା କରନା, ବାସ୍ ଭଲରେ ଭଲରେ ହେଇଯାଉ ସବୁ, ତୋତେ କିଛି ଅସୁବିଧା ନ ହଉ। ମା, ମା, ଆପଣ କେତେ ଭଲ। ଭଗବାନ କରନ୍ତୁ ଆପଣଙ୍କ ଆଶା ପୂରଣ ହଉ, ଝିଅଟିଏ ହଉ। ମୋର ବି ବହୁତ ଇଚ୍ଛା କି ମୋର ଝିଅଟିଏ ହିଁ ହଉ। ତୁ କଣ କରୁଛୁ? ଛାଡ଼, ମୁଁ ଭାଙ୍ଗି ଦଉଛି, ତୁ ବସ, ତୁ ଆରାମ କର, ତୁ ଖାଲି ଖା ଶୋ, ବୁଝିଲୁ? ମୁଁ ଏଗୁଡ଼ା ସବୁ ଭଙ୍ଗା ଭାଙ୍ଗି କରିଦେବି, ତୁ କାହିଁକି ଏତେ ବ୍ୟସ୍ତ ହଉଛୁ? କିଛି କରିବା ଦରକାର ନାହିଁ। ହଉ, ଆପଣ କରନ୍ତୁ। ଓ, ମତେ ଗଡ଼ି ପଡୁଛି। ମାମା, ନିଅନ୍ତୁ, ଆପଣ ଖୋଜୁଥିଲେ ନା ନାତୁଣୀ, ଭଗବାନ ନାତୁଣୀ ହିଁ ଦେଇଛନ୍ତି ମୋ କୋଳରେ। ଆଣେ, ଆଣେ, ଆଣେ। ଓ, ମୋ ନାତୁଣୀ ଆସିଗଲା। ମା, ତୁ ଠିକ ଅଛୁ କି ନାହିଁ? ଆଣ ଆଣ, ଦେ ଦେ ଦେ, ମୋ ନାତୁଣୀକି ଦେ। ଓ ଓ ଓ, ମୋ ନାତୁଣୀ ଆସିଲା। ଶୁଣ ଶୁଣ, ସବୁ ମିଠା ବାଣ୍ଟ, ମିଠା ମିଠା। ମୋ ନାତୁଣୀ ଆସିଗଲା, ମୋ ନାତୁଣୀ ଆସିଗଲା। ମୋ ନାତୁଣୀ ଯାହା ଚାହିଁବ ମୁଁ ସେଇଆ ପଢ଼େଇବି, ଯୋଉଠି ଚାହିଁବ ସେଠି ପଢ଼େଇବି, ଯାହା ମାଗିବ ତାହା ଦେବି। ମୋ ନାତୁଣୀ ଆସିଗଲା ଲୋ। ମାମା, ମତେ ତ ଲାଗୁଛି ମୋ ଠାରୁ ବେଶୀ ଆପଣ ଖୁସି। ମାମାଙ୍କ ଖୁସି ତ ଦେଖ, ଖୁସିର ସୀମା ନାହିଁ ମାମା ଆପଣଙ୍କର। ଏମିତି ଗୋଟେ ନୁହଁ, ତୋର ଯଦି ଏମିତି 10 10ଟା ଝିଅ ହୁଏ ବି ମୋର କିଛି ଅଫସୋସ ନାହିଁ। ମୋ ଘରକୁ ତ ଲକ୍ଷ୍ମୀ ଆସିବେ। ଆଉ ମୋ ନାତୁଣୀ ଆସିଗଲା। କଥାରେ ଥିଲା, ଆଗ ଯୁଗରେ ଝିଅ ଜନ୍ମ ହବା ପାପ ସହିତ ସମାନ, ମାନେ ତାକୁ ମାରି ହିଁ ଦଉଥିଲେ। ଆଉ ଆଜିକା ଯୁଗରେ ଲୋକଙ୍କର ପୁଅ ଦରକାର ନାହିଁ, ଖାଲି ଝିଅ ଦରକାର, ଝିଅ।